ଜୟ ହିନ୍ଦ। ମୁଇଁ ସୁଶାନ୍ତ ସାହୁ, ସହାୟକ କମାଣ୍ଡାଣ୍ଟ, GC CRPF Sambalpur. Age ଭାରତର ଲାଗି ଗୋଟେ କଲା ଦିନଟେ, ଯେନୁ କି ଆମର ପୁଲୱାମାରେ ସିଆର୍ପିଏଫ୍ର ଦସ୍ତା ଉପରେ ଆଟାକ୍ ହେଇଥିଲା ଆଉ ସେନୁ ଆମର ଯବାନମାନେ ନିଜର ସର୍ବସ୍ୱ ବଳିଦାନ ଦେଇଥିଲେ। ଏଇଟା ଗୋଟେ ବହୁତ ବଡ଼ କଥା ଗୋଟିଏ କି ଏ ସଂକଳ୍ପ ପରିବାର ତାକର ସେ ବଳିଦାନକେ ସ୍ମୃତି ରଖିକରି ଗୋଟେ ବଳିଦାନ ଦିବସ ମନଉଛେ, ଯେନ୍ଥି ସେମାନେ ରକ୍ତଦାନ ଶିବିର କରୁଛନ୍, ତାର୍ ସାଙ୍ଗେ ସାଙ୍ଗେ ଲୋକଙ୍କୁ ଗୋଟେ ଜାଗୃତ ସୃଷ୍ଟି କରୁଛନ୍ କି ରକ୍ତଦାନ ଦେଇକରି ଆମେ ଜନତାକର ଜୀବନକେ ବଞ୍ଚେଇ ପାରମା। ଇଥିର୍ ସାଙ୍ଗେ ସାଙ୍ଗେ ଆଉ ଗୋଟେ ବଢ଼ିଆ ଜିନିଷଟେ, ଗୋଟେ ବଢ଼ିଆ ପହେଲଟେ ମୋତେ ଦେଖବାର୍କେ ମିଳିଲା କି ଏମାନେ ଶହୀଦ, ଆମର କ୍ଷେତ୍ରରେ ଯେତେ ଶହୀଦ ହେଇଛନ୍, ସବୁ ଶହୀଦ ପରିବାରମାନଙ୍କୁ ଡାକିକରି ସେମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ ଆଉ ତାକର ସାଙ୍ଗେ ସାଙ୍ଗେ ଇଟା ତାହାକୁ ଗୋଟେ ମେହସୁସ କରେଇଛନ୍ କି ଆମେ ଆପଣଙ୍କର ଘରର ଗୋଟେ ଜଣେ ଶହୀଦ ହେଇଛନ୍ ଭଲେ ହି, କିନ୍ତୁ ଆମେ ଆପଣଙ୍କର ସାଙ୍ଗେ ସଦୈବ ଅଛୁ, ସବୁବେଲେ ଆପଣଙ୍କର ସୁଖ ଦୁଃଖରେ ସାଙ୍ଗେ ରହେମୁ। ଯୁବପିଢ଼ିକେ ଏଇଟା ବାର୍ତ୍ତା ଦେମି ମୁଇଁ କି ଚାହେ ଯିଏ ଯେନ୍ କ୍ଷେତ୍ରରେ ବି ଅଛୁ, ଆମେ ଆମର୍ ରାଷ୍ଟ୍ର ଲାଗି ପହଲା ଚିନ୍ତା କରବାର କଥା। ଆମର୍ ରାଷ୍ଟ୍ର ପ୍ରଥମେ, ତାର୍ପରେ ବାକି ଜିନିଷ। ବୋଇଲେ ଆମେ ଯେନ୍ କ୍ଷେତ୍ରରେ ବି ଅଛୁ, ଆମର୍ ରାଷ୍ଟ୍ରର ହିତର ଲାଗି ଆମେ କାମ କରୁ ଇମାନଦାରୀ ପୂର୍ବକ, ତ ଆମର୍ ରାଷ୍ଟ୍ର ନିଶ୍ଚୟ ଉନ୍ନତି ପଥରେ ରହିବା।
ବିକାଶ କୁମାର ଅଗ୍ରୱାଲ, ସଭାପତି, ସଂକଳ୍ପ ପରିବାର। ବଳିଦାନ ଦିବସ ତଥା ସଂକଳ୍ପ ପରିବାରର ପଞ୍ଚମ ପ୍ରତିଷ୍ଠା ଦିବସ ପାଳନ କରୁଛି ସଂକଳ୍ପ ପରିବାର ବରଗଡ଼। ଆଜିର ଯୁବକପିଢ଼ିମାନଙ୍କୁ ପାଶ୍ଚାତ୍ୟ ସଭ୍ୟତାରୁ ପାଛୋଟି ଆଣି ତାଙ୍କୁ ଶହୀଦ ପ୍ରତି ତାଙ୍କୁ ସମ୍ମାନ ଜଣାଇବା, ଆମର ଭାରତୀୟ ସଂସ୍କୃତିରେ ଅନୁପ୍ରାଣିତ କରିବା, ଏହା ସଂକଳ୍ପ ପରିବାରର ଉଦ୍ୟମ। ଆଜି ଯେଉଁ ବଳିଦାନ ଦିବସ, ପୁଲୱାମା ଆତଙ୍କୀ ଆକ୍ରମଣରେ ଶହୀଦ ହୋଇଥିବା ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ସଂକଳ୍ପ ପରିବାର ପାଳନ କରୁଛି। ଏହି ଅବସରରେ ଆମେ ଗୋଟିଏ ରକ୍ତଦାନ ଶିବିର ଆୟୋଜନ କରିଛୁ ଏବଂ ସଭା କାର୍ଯ୍ୟ, ଶହୀଦକୁ ଶ୍ରଦ୍ଧାଞ୍ଜଳି ଜଣାଇ ଏକ ସଭା କାର୍ଯ୍ୟ ଆୟୋଜନ କରାଯାଇଛି। ଏହି ଅବସରରେ ଶହୀଦ ପରିବାର ଯେଉଁଟାକି ଆମର ବରଗଡ଼ ଜିଲ୍ଲାରେ ଅଛନ୍ତି, ଆଖପାଖ ଅଞ୍ଚଳରେ, ସେଇଭଳି 8 ଜଣ ଶହୀଦ ପରିବାରକୁ ଆମେ ଆଜି ଏକତ୍ରିତ କରି ମଞ୍ଚ ଉପରେ ତାଙ୍କୁ ସମ୍ବର୍ଦ୍ଧିତ କରିଛୁ। ପ୍ରକୃତରେ ଶହୀଦକୁ ଆଜି ଭଳିଆ ଦିନରେ ସମ୍ବର୍ଦ୍ଧିତ କରି ସଂକଳ୍ପ ପରିବାର ନିଜକୁ ଗର୍ବିତ ଅନୁଭବ କରୁଛି।
ମୋର୍ ନାଁ ଭରତ ଚନ୍ଦ୍ର ସାହୁ। ମୁଁ କଟାପାଲି ଗାଁର, ବରଗଡ଼ କଟାପାଲିର। ଆଉ ମୋର୍ ପୁଅ, ବଡ଼ ପୁଅ, ମୋର ଦୁଇଟା ପୁଅ, ବଡ଼ ପୁଅ ଯେତିକି ପ୍ରକାଶ ସାହୁ ଯେ ଶହୀଦ ହେଇଗଲା, ସେ ଦୁଇ ଜଣଙ୍କର ଜୀବନ ବଞ୍ଚେଇ ଦେଲା ଆଜ୍ଞା। ଆଉ ଆମର୍ ପରିବାରକେ ସେ ନାଇଁ ଦେଖିଲା, ତାର୍ ଜୀବନକେ ସେ ବଞ୍ଚେଇମି ବୋଲୁଥିଲେ ବଞ୍ଚେଇ ପାରିଥିତା, କିନ୍ତୁ ଦୁଇ ଜଣଙ୍କର ଜୀବନକେ ବଞ୍ଚେଇ ଦେଲା ଆଉ ସେ ତାର୍ ଜୀବନଟା ଆହୁତି ଦେଇଦେଲା। ହଁ, ସଂକଳ୍ପ ପରିବାର ତ ଗୋଟେ ମହାନ ପରିବାର ଆଜି ବର୍ତ୍ତମାନ ହେଇଯାଇଛି ଆଜ୍ଞା। ଆଉ କେନି ସଂଘ ବା ଅନୁଷ୍ଠାନ ଯେନ୍ଟା ନାଇଁ କରବାର୍, ଇଏ ସଂକଳ୍ପ ପରିବାର ସେଇ କାମ କରୁଛେ, ଗୋଟେ ବଡ଼ କାମ କରୁଛେ ଇଏ। ଆଉ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛେ ଆଜ୍ଞା। ସଂକଳ୍ପ ପରିବାରକୁ ଏତେ କାମ କରୁଛେ, ଏନ୍ତା ରକମର କାମ କେହି ନାଇଁ କରିଥିବେ ଆଜ୍ଞା। ଆଉ ଆମର ଏ ଯେନ୍ ଇଏ ମହାମାରୀ ହେଇଥିଲା, ସେ ବେଳକୁ ଯେତିକି କାମ କରିଛେ ସଂକଳ୍ପ ପରିବାର, ସେ କହି ହେଉନି। ମୁଁ ଖୁସି ଆଁ, ସଂକଳ୍ପ ପରିବାରର କାମ ଦେଖିକରି ମୁଁ ବହୁତ ଖୁସି ଆଁ। କିନ୍ତୁ ମୋ ପୁଅଟା ଚାଲିଗଲା, ସେଥିର୍ଲାଗି ଟିକେ ଦୁଃଖ ଲାଗୁଛି ଆଜ୍ଞା।